ସ୍ୱାସ୍ଥ୍ୟସେବାର ଡିଣ୍ଡିମ ପିଟୁଥିବା ସରକାରଙ୍କ ଅପାରଗତା ପୁଣି ପଦାରେ ପଡ଼ିଲା। ଯୋଡ଼ାସ୍ଥିତ କମାରଯୋଡ଼ାର ଜଣେ ମହିଳା ରାସ୍ତାରେ ପିଲା ଜନ୍ମ କରିବାକୁ ବାଧ୍ୟ ହେଲେ। ଆଉ ପିଲାଟି ଜନ୍ମ ହେବା ପରେ ମୃତ୍ୟୁବରଣ କଲା। ସରକାରୀ ଅବ୍ୟବସ୍ଥା ଓ ବେସରକାରୀ ହସ୍ପିଟାଲର ଅମାନବୀୟ କାମ ପାଇଁ ଏକ ନିରୀହ ଶିଶୁ ଆଖି ବୁଜିଦେଲା। ଯୋଡ଼ା ବ୍ଲକର ଜୁରୁଡ଼ି ଆଇଟିସି କଲୋନୀର ଏକ ମହିଳାଙ୍କୁ ପ୍ରସବ ପାଇଁ ଯୋଡ଼ାସ୍ଥିତ କମାରଯୋଡ଼ା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ତାଙ୍କର ଚିକିତ୍ସା ହୋଇନପାରିବାରୁ ଡାକ୍ତର ତାଙ୍କୁ ଯୋଡ଼ାସ୍ଥିତ ଟାଟା କମ୍ପାନୀ ଡାକ୍ତରଖାନାକୁ ପଠାଇ ଦେଇଥିଲେ। ଟାଟା କମ୍ପାନୀ ଡାକ୍ତରଖାନାରେ ପ୍ରଥମେ ତାଙ୍କର କୋଭିଡ ପରୀକ୍ଷା କରାଯାଇଥିଲା। ଦୁଃଖର ବିଷୟ ଯେ ଉକ୍ତ ମହିଳା କରୋନା ସଂକ୍ରମିତ ଜାଣିଲା ପରେ ମଧ୍ୟ ତାଙ୍କୁ ଡାକ୍ତରଖାନାରୁ ତଡ଼ି ଦିଆଯାଇଥିଲା।
କି ଏଠି ଯେଉଁ ଭର୍ତ୍ତି କରିଥିଲୁ, ଏଠୁ ପଠେଇଦେନି ଟିସ୍କୋ ମେଡ଼ିକାଲ। ଟିସ୍କୋ ମେଡ଼ିକାଲ ବାଲା କହିଲେ ଏଠି ହେବନି।
ହଁ। ହୁଁ।
ତାପରେ ପଠେଇ ଦେଇଛନ୍ତି, ଆସିଛୁ ଅଧା ରାତିରେ, ଏମିତି ହେଇଛି ଆଉ।
କେତେବେଳେ ମେଡ଼ିକାଲକୁ ଯାଇଥିଲ?
8ଟା ବେଳେ।
ସେଇଠୁ 8ଟା ବେଳକୁ ବାହାରିଲୁ।
ହଁ, କୁମାରଯୋଡ଼ାରୁ 8ଟା ବେଳେ ଟିସ୍କୋ ମେଡ଼ିକାଲ ଯାଇଥିଲୁ।
ଆଚ୍ଛା।
ହେବନି, ଏଠି ପାରିବୁନି କହିଲେ। ତାପରେ ଯାରେ ବାବୁ, ଗାଡ଼ି ଖୋଜ କି ଖୋଜ, ପିଲା ଗଲା ବସ୍ ଷ୍ଟାଣ୍ଡ, ଗାଡ଼ି ପାଇଲାନି। ତାପରେ ପଳେଇ ଆସିଲା, ଦୌଡ଼ି ଦୌଡ଼ି ଆସିଲା। ଆଉ ମା ଗାଡ଼ି ନେଇ କିଛି ନେଇ, ଚାଲ ଚାଲିକରି ନେଇଯିବା।
ଉକ୍ତ ମହିଳାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଥିଲେ ମଧ୍ୟ ତାଙ୍କୁ ଆମ୍ବୁଲାନ୍ସଟିଏ ଯୋଗାଇ ଦେଇନଥିଲେ। ଫଳରେ ସେ ବଡ଼ କଷ୍ଟରେ ନିଜ ଶାଶୁ ଓ ସ୍ୱାମୀଙ୍କ କାନ୍ଧରେ ଭରା ଦେଇ ଯନ୍ତ୍ରଣାର ସହ ସରକାରୀ ଡାକ୍ତରଖାନାକୁ ଯିବାକୁ ଚେଷ୍ଟା କରିଥିଲେ। ମାତ୍ରାଧିକ ଯନ୍ତ୍ରଣା ଅନୁଭବ ହେବାରୁ ମଙ୍ଗଳା ମନ୍ଦିର ନିକଟ ରାସ୍ତା କଡ଼ରେ ହିଁ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ ମଧ୍ୟ କିଛି ସମୟ ପରେ ନବଜାତ ଶିଶୁପୁତ୍ରଟିର ମୃତ୍ୟୁ ହୋଇଯାଇଥିଲା। ଏପରି ଏକ ମର୍ମାହତ ଘଟଣାକୁ ସ୍ଥାନୀୟ ବାସିନ୍ଦା ଦେଖି ଗଣମାଧ୍ୟମକୁ ଖବର
ଏଇ କୁମାରଯୋଡ଼ାରେ ଥିଲା। କୁମାରଯୋଡ଼ାରୁ ତାପରେ କହିଲେ କି ଏଠି ପାରମୁ ନାହିଁ ଆମେ। ତାପରେ ସେଠି ହେଲେ ବି ଟିକେ ଚେଷ୍ଟା କର କହିନୁ, ହେଲେ ବି ନାଇଁ କଲେ।
ହୁଁ। ହୁଁ।
ତାପରେ କେନ୍ଦୁଝର ପହଞ୍ଚେ, କେନ୍ଦୁଝର ବଟେ ମୁଁ ପଠେଇଲି ଯେ କେନ୍ଦୁଝର ନାଇଁ ଲାଗଲେ।
ହୁଁ।
ତାପରେ ଟିସ୍କୋ ମେଡ଼ିକାଲ ପଠେଇନେନ୍। ଟିସ୍କୋ ମେଡ଼ିକାଲରୁ ତାପରେ ସେଠି ବି କହିଲେନ୍ କି ଆଉ କିଛି ଆଣା ହେଇନାହିଁ, ତୁମେ ଏଠି ନାଇଁ ରହିପାରବ। ସେଠି ଟେଷ୍ଟ ବି କଲେ, ହେଲେ ବି ନାଇଁ କହିଲେ। ତ ଛାଡ଼ିଦେଲେ ଅଧା ରାସ୍ତାରେ। ଆଉ
କେତେବେଳେ ଯାଇଥିଲ?
8ଟା ବେଳେ ଯାଇଥିଲୁ।
କ'ଣ କହିଲେ ଡକ୍ଟର?
କହିଲେ କି ଏଠି ପାରମୁ ନାହିଁ, ଯାଅ ତୁମେ ଆଉ କେନ୍ଦୁଝରକେ ଯିବ ଗାଡ଼ି ଧରିକିରି କହିଲେ। ଗାଡ଼ି ନାଇଁନି ଅଧା ରାତିରେ।
ଦେଇ ନିଜର କ୍ଷୋଭ ପ୍ରକାଶ କରିଥିଲେ। ସରକାର 5ଟି କଥା କହୁଛନ୍ତି ଆଉ ସ୍ୱାସ୍ଥ୍ୟ ସେବାକୁ ପ୍ରାଥମିକତା ଦେଉଛନ୍ତି ବୋଲି ଯେଉଁ ଦମ୍ଭ ଭରୁଥିଲେ, ତାହାର ଆଜି ମୁଖା ଖୋଲିଯାଇଛି। ଯୋଡ଼ାସ୍ଥିତ ସରକାରୀ ହସ୍ପିଟାଲରୁ ଗର୍ଭବତୀ ମହିଳାଙ୍କୁ କାହିଁକି ଫେରାଇ ଦିଆଗଲା? କୁହାଯାଉଛି ଏଠାରେ ଅସ୍ତ୍ରୋପଚାରର କୌଣସି ସୁବିଧା ନାହିଁ। ଏଠି ପ୍ରଶ୍ନ ଉଠୁଛି, ଏଠାରେ ମହିଳାମାନେ କ'ଣ ସ୍ୱାସ୍ଥ୍ୟ ସେବା ଭଳି ମୌଳିକ ସୁବିଧା ପାଇଁ ଯୋଗ୍ୟ ନୁହନ୍ତି? ନା ଜନ୍ମ ପରେ ମୃତ ସନ୍ତାନକୁ ଛାତିରେ ଲଗାଇ କାନ୍ଦିବା ଏମାନଙ୍କ ଭାଗ୍ୟରେ ଲେଖା? ରତ୍ନଗର୍ଭା କେନ୍ଦୁଝରର ଏହି ଶୂନ୍ୟଗର୍ଭା ମାଟି ଆଜି ସରକାରଙ୍କୁ ପ୍ରଶ୍ନ କରୁଛି, ତା ପିଲାର ମୃତ୍ୟୁ ପାଇଁ ଦାୟୀ କିଏ? କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।